ଲିମ୍ୱ ଗଛରୁ ଝରୁଛି ମିଠା କ୍ଷୀର। ଲିମ୍ୱ ଗଛରୁ ମିଠା କ୍ଷୀର ଝରୁଛି। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଘଟଣାଟି ହେଉଛି ସତ। ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତର ଖଡ଼ିକାପଲ୍ଲୀ ଗ୍ରାମ ପୋଖରୀ ନିକଟରେ ଏକ ଲିମ୍ୱ ଗଛରେ ବହୁତ ଦିନ ହେଲାଣି ପ୍ରଜାପତିମାନେ ଆସି ବସବାସ କରୁଛନ୍ତି। କିନ୍ତୁ ସେହି ଲିମ୍ୱ ଗଛରେ ଆଜି କ୍ଷୀର ଝରୁଥିବା ଗ୍ରାମର ଲୋକମାନେ ଦେଖିବାକୁ ପାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲିମ୍ୱ ବୃକ୍ଷ ପିତା ହୋଇଥିବା ବେଳେ ଏଥିରୁ ମିଠା କ୍ଷୀର ଝରୁଥିବା ଦେଖିବାକୁ ମିଳିଛି। କିଛି ଲୋକ ଏହି କ୍ଷୀରକୁ ସେବନ କରି କହୁଛନ୍ତି ମିଠା ଲାଗୁଛି। ଏହି ଗଛକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଲିମ୍ୱ ଗଛକୁ ଭଗବାନ ବିଜେ କରିଛନ୍ତି କହି ପୂଜା କରିବା ପାଇଁ ଅଞ୍ଚଳ ସାରା ଲୋକମାନେ କହୁଛନ୍ତି।
ଆପଣଙ୍କ ନାଁ?
ଟୁନି ନାୟକ।
କ'ଣ ହେଇଛି ଯୋଉ କ୍ଷୀର ବାହାରୁଛି?
ଏଇ ଗଛ ଛାଡ଼ଖାଇ ମାସରୁ ଏମିତି ଧୀରେ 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 ବହୁତ ପ୍ରଜାପତି ଏখাନେ ବସନ୍ତି। ଆମେ କହୁଛୁ ଏଠି କ'ଣ ହେଇଛି ବୋଲି। କାଲି ସକାଳ ଓଳି ଜଣା ପଡ଼ିଲା ଯେ ସବୁ ଆସିଲେ, ସବୁ ଆମ ଗାଁର ସବୁ ଆସିକି ଦେଖିଲେ।
କୋଉ ଗାଁ?
ଖଡ଼ିକାପଲ୍ଲୀ। ଦେଖିଲେ, ଦେଖିକିରି କହିଲେ ତା କ'ଣ କ୍ଷୀର ପଡ଼ି କ'ଣ ବହୁଛି, ଆଉ ଏଇଟା କ'ଣ ମିଠା ଲାଗୁଛି, ଯୋଉ ଧାର ଯୋଉ ଲାଗିଛି ଚାଖିଲେ।
ପିତା ଗଛ।
ପିତା ଗଛ ତ ମିଠା।
ପିତା ନା ଆଉ।
ମିଠା ଲାଗୁଛି, ଆଉ ତା ପାଣିଟା ଆଉ କ୍ଷୀର ପରି ବହୁଛି। ଆଉ ଏମିତି ଦେଖିଲେ ସବୁ, ଆଜି ବି ଆସିଥିଲେ।
ପୁରା ମିଠା।
ଏ ଗଛ ପ୍ରାୟ କେତେ ବର୍ଷର ଗଛ?
ପୁରା ମିଠା।
ହଁ, ଇଏ ବହୁତ
ବହୁତ ଦିନର ଗଛ।
ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।